କୋଇଲା ବୋଝେଇ ଟ୍ରାକ୍ଟର ଓଲଟି ଦୁଇ ମୃତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ସାନହୁଳା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରାକ୍ଟର ବ୍ରିଜ୍ ତଳକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରାକ୍ଟରଟି କୋଇଲା ନେଇ ଆଠମଲ୍ଲିକ ଅଭିମୁଖେ ଯିବା ସମୟରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ ବରଗଡ଼ ବରପାଲି ଅଞ୍ଚଳର ବିଷ୍ଣୁ ବେହେରା ଥିବାବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ମନିଲ କୁମାର ମହାରଣା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି ଉପସ୍ଥିତ। ମନିଲ, ଯେଭଳି ଭାବରେ ଟ୍ରାକ୍ଟର ଓଲଟି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁ ଦୁର୍ଘଟଣା ଘଟିଛି, ଦୁର୍ଘଟଣା ପଛର କାରଣ କ'ଣ, କିଭଳି ଭାବରେ ଦୁର୍ଘଟଣା ଘଟିଲା, ଅପଡେଟ୍ ବର୍ତ୍ତମାନ କ'ଣ?
ହଁ ପ୍ରିୟବନ୍ଧା, ଯେମିତିକି ଗୋଟେ ପଟେ ମୋଟାମୋଟି ଭାବେ କହିପାରିବା ଯେ ଆଜି ଆଠମଲ୍ଲିକ ଅଞ୍ଚଳରେ, ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଅଞ୍ଚଳରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭୋର ସେଇ 7:30 ସମୟରେ ଏକ କୋଇଲା ବୋଝେଇ ଟ୍ରାକ୍ଟର, ଯାହାକି ସାନହୋଲା ଅଭିମୁଖେ, ଆଠମଲ୍ଲିକର ସାନହୋଲା ଅଭିମୁଖେ ଯାଉଥିଲା। ତେବେ ରାସ୍ତାରେ ଗୋଟିଏ ଛୋଟିଆ କଲଭର୍ଟ, ଯାହା ଆମେ କହିପାରିବା ଗୋଟେ ଛୋଟ ଓଭରବ୍ରିଜ ପଡିଥିଲା। ତେବେ ସେଇ ସ୍ଥାନରେ ଗାଡି ବୁଲାଇଥିବାରୁ ସେଇ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା। ତେବେ ଘଟଣାସ୍ଥଳରେ ଡ୍ରାଇଭର ସମେତ ଦୁଇ ଜଣଙ୍କର ମୃତ୍ୟୁ ହେଇଥିବାର ସୂଚନା ମିଳୁଛି। ତେବେ
ମନିଲ, ଯାହା ଆପଣ ସୂଚନା ଦେଉଛନ୍ତି ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ତେବେ ଯାହା ସୂଚନା ମଧ୍ୟ ରହିଛି ଜଣଙ୍କର ପରିଚୟ ମିଳିପାରିଛି ଏବଂ ଅନ୍ୟ ଜଣଙ୍କର ବର୍ତ୍ତମାନ କିଛି ପରିଚୟ ମିଳିଲାଣି କି?
ନାଇଁ ପ୍ରିୟବ୍ରତ, ଯେମିତିକି ଆମେ କହିପାରିବା ଯେ ଚାଳକ ଜଣକ, ଟ୍ରାକ୍ଟର ଚାଳକ ଜଣକ ହଉଛନ୍ତି ବିଷ୍ଣୁ ବେହେରା, ତାଙ୍କ ଘର ବରପାଲି ଅଞ୍ଚଳରେ ଏବଂ ଗାଡିଟି ହଉଛି OR 19 M 3878 number ଥିବା ବେଳେ ଅନ୍ୟ ଜଣଙ୍କର କିଛି ପରିଚୟ ଏପର୍ଯ୍ୟନ୍ତ କିଛି ମିଳିପାରି ନାହିଁ। ତେବେ ଗାଡିର ମାଲିକ ଜଣକ ହେଲେ ସେଇ ବରପାଲି ଅଞ୍ଚଳର ହାଡ଼ିବନ୍ଧୁ ନାୟକ ବୋଲି।
ଓକେ, ଦୁର୍ଘଟଣା ନେଇ ପୋଲିସ କ'ଣ କହୁଛି ମନିଲ?
ତେବେ ପୋଲିସର ପ୍ରତିକ୍ରିୟା କିଛି ମିଳିପାରି ନାହିଁ। ତେବେ ଘଟଣାସ୍ଥଳରୁ ଦୁଇଟି ଯାକ ମୃତଦେହକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ସେ ସ୍ଥାନୀୟ ହସ୍ପିଟାଲକୁ ପଠାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନିଲ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ମନିଲ କୁମାର ମହାରଣା ମୁଖ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।